ଆସାମୀର ତୁରନ୍ତ ଗିରଫ କରାଯାଉ। ଶ୍ରୀମତୀ ଟୁଡୁଙ୍କ ପ୍ରତି ଅତ୍ୟାଚାର କରିଥିବା ଆସାମୀକୁ ତୁରନ୍ତ ଗିରଫ କରାଯାଉ।
ଢେଙ୍କାନାଳ ଜିଲ୍ଲା କଙ୍କଡାହାଡ଼ ଥାନା ଘେରିଛନ୍ତି ଶତାଧିକ ଆଦିବାସୀ ମହିଳା ଓ ପୁରୁଷ। ଗତ 10 ତାରିଖ ଦିନ କାମାକ୍ଷାନଗର ଅବକାରୀ ପୋଲିସ ଓ କଙ୍କଡାହାଡ଼ ପୋଲିସ ମିଳିତ ଭାବେ ବାଲିକୁମା ଗାଁରେ ମଦ ଉପରେ ଚଢ଼ାଉ କରିଥିଲେ। ତେବେ ସେଠାରେ ଜୈନିକା ମହିଳାଙ୍କୁ ପୋଲିସ ଓ ଅବକାରୀ କର୍ମଚାରୀମାନେ ଅସଦା ଆଚରଣ କରିଥିବା ଆଦିବାସୀ ମିଳିତ ମଞ୍ଚ ପକ୍ଷରୁ ଅଭିଯୋଗ ହୋଇଛି, ଯାହାକୁ ନେଇ ଆଦିବାସୀ ମିଳିତ ମଞ୍ଚ ପକ୍ଷରୁ ଏକ ବିଶାଳ ରାଲିରେ ସହର ପରିକ୍ରମା କରିବା ସହିତ କଙ୍କଡାହାଡ଼ ଥାନା ସମ୍ମୁଖରେ ବିକ୍ଷୋଭ କରାଯାଇଛି। ଯେଉଁ ଅଧିକାରୀ ଏଥିରେ ସମ୍ପୃକ୍ତ ଅଛନ୍ତି, ତୁରନ୍ତ ତାକୁ ଗିରଫ ଦାବି କରିଛି ଆଦିବାସୀ ମିଳିତ ମଞ୍ଚ। ନଚେତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଜାରି ହେବ ବୋଲି ଆଦିବାସୀ ମିଳିତ ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଥିଲା। ଏଥିରେ କଙ୍କଡାହାଡ଼ ଆଦିବାସୀ ମିଳିତ ମଞ୍ଚର ଶତାଧିକ ମହିଳା ଓ ପୁରୁଷ ଉପସ୍ଥିତ ଥିଲେ। କଙ୍କଡାହାଡ଼ ତହସିଲଦାର ସୌଦାମିନୀ ନାୟକ, କାମାକ୍ଷାନଗର ଏସଡିପିଓ ପ୍ରଭାତ କୁମାର ତ୍ରିପାଠୀ, ଥାନା ଅଧିକାରିଣୀ କଳ୍ପନା ବେହେରା ଆଦିବାସୀ ମିଳିତ ମଞ୍ଚ ସହିତ ଏକାଠି ବସି ବୁଝାସୁଝା ଜାରି
ତ ମାଲ କରିଥିଲି, ଟିକେ କମ୍ ଓହ୍ଲେଇଥିଲି। ଯେତେବେଳେ 5 ବୋତଲ ଖଣ୍ଡେ ମୁଇଁ ସକାଳେ ଯାଇଥିଲି। ଆମର ସ୍ୱାମୀ ବି ନଥିଲା, ସିଏ ମେଡ଼ିକାଲରେ ଥିଲା, ଅନୁଗୁଳ ମେଡ଼ିକାଲରେ। ଆମର ବଡ଼ ଝିଅ ପୋଡ଼ି ହେଇଛି ଯେ ସେଠି ରହିଛନ୍ତି। ତାହେଲେ ମୁଇଁ ଏକୁଟିଆ ଘରେ ରହିଥିଲେ। ମୁଇଁ କହିଲି ମଦ ବସେଇବି ଟିକେ, ଯେଉଁଠି ହେଲେ ବିକ୍ରି କରିବି, କାଲି ମେଡ଼ିକାଲ ଯିବି। ସେତେବେଳେ ମେଡ଼ିକାଲ ଯିବା ପାଇଁ ମୁଇଁ କହିଥିଲି। ତାପରେ AIC ବାଲା ଯାଇଥିଲା ସେଇଟା ଆମ ପାଖକୁ ସକାଳେ 8ଟା, 8:30, 9ଟା ଭିତରେ। ସେତେବେଳେ ତ ମୁଇଁ ତାଙ୍କୁ ଦେଖିକିରି ମୁଇଁ ପଳେଇ ଧାଇଁଲି, ପଳେଇ ବଳ ଥିଲା ସିଆଡ଼େ, ଆଉ ଟିକେ ମୁଇଁ ଦୂରକୁ ଯାଇଥିଲି। ଗୋଟେ ପୁଲିସ ନେଇ ଯାଇକିରି ପଛପଟେ ଟାଣିଲା ଯେ ପୁରା ବ୍ଲାଉଜଟା ପୁରା ଛିଡ଼ିଗଲା। ମୁଇଁ ପଡ଼ିଲା ସେଇଠି ପଡ଼ିକିରି, ତାପରେ ମୁଇଁ ଉଠିଲି, ପଡ଼ିକିରି ଆହୁରି ଯାଉଥିଲି, ଆହୁରି ସାୟାରେ ଧରିଲେ ପୁରା ସାୟା ଡୁରି ବି ଛିଡ଼ିଗଲା। ସେଠି ଏରେ ଅବସ୍ଥା, ଆମ ଦେହରେ ଲୁଗା ବି ନଥାଏ। ସେତେବେଳେ ସିଏ ଗୋଟେ ପିଲା ନେଇ ଯାଇଥିଲା। ସେତେବେଳେ ମୁଁ କହୁଛି, ମ୍ୟାଡ଼ାମ୍, ମୁଇଁ ସାର୍ କିଛି କରିନାହିଁ, ମାମୁଁ ଏତେ ଅସୁବିଧାରେ ପଡ଼ିଛି, ମୁଇଁ ଏମିତି କରିବୁ ନାହିଁ, ଆଉ ମାଲ ବି ମୁଇଁ କରିବୁ ନାହିଁ, ମୁଇଁ ଆମ ଝିଅ ଏତେ ଅବସ୍ଥାରେ ଅଛି, ମୁଇଁ ଘର ଟିକେ ଛାଡ଼ିଦେ, ମୁଇଁ ଯିବି, ନହେଲେ ଆଉ ମାଲ ବି ଆମେ କରିବି ନା, ଆଜିଠୁ ମୁଇଁ କରିବି ନାହିଁ ତାହେଲେ ଆଉ।
କଙ୍କଡ଼ା ଥାନା ଭିତରେ SDPO କାମାକ୍ଷାନଗର, IIC ଏବଂ ଆମର ପ୍ରତ୍ୟେକ ସଂଗଠନର ମୁଖ୍ୟ କାର୍ଯ୍ୟକର୍ତ୍ତା ଆମେ ଆଜି ଡିସ୍କସ୍ ହେଲା ଯେ SDPO ସେ ଦାୟିତ୍ୱ ନେଲେ, 7 ଦିନ ଭିତରେ ଇନକ୍ୱାରି କରିବେ। କିନ୍ତୁ ଏଠି ତାଙ୍କର ଯେଉଁ ତହସିଲଦାର କି IIC madam ଏମାନେ ଯିବେ ନାହିଁ, ଉପର ହାୟର ଅଥରିଟି ଅଫିସରଙ୍କ ଦ୍ୱାରା ହିଁ ଇନକ୍ୱାରି କରାଯିବ। ଯଦି ଘଟଣାଟା ସତ୍ୟ, ତାହେଲେ ଦୋଷୀକୁ ଦଣ୍ଡ ଦିଆଯିବ। ଏହି ପ୍ରତିଶ୍ରୁତି SDPO କହିଲେ ଏବଂ ଲିଖିତ ଆକାରରେ ଆମକୁ ଦେଇଛନ୍ତି। ଆମେ ଷ୍ଟ୍ରାଇକ୍ ଆମେ କଲାପ୍ସ କରିବୁ ଏବଂ 7 ଦିନ ଭିତରେ ଯଦି ଦୋଷୀକୁ ଆରେଷ୍ଟ ନ କରାଯିବ କି କାର୍ଯ୍ୟାନୁଷ୍ଠାନ ନ ନେବେ, ତାହେଲେ ଆଗାମୀ ଦିନରେ ରୋଡ଼ ଜାମ୍ ହେବ, ଭୟଙ୍କର ଆନ୍ଦୋଳନ ହେବ।
ଆମର 10 ତାରିଖ ଦିନ ଜଏଣ୍ଟ ରେଡ୍ କରାହେଇଥିଲା, in presence of executive magistrate କରାହେଇଥିଲା। ସେଥିରେ ସେମାନେ କହୁଛନ୍ତି ଯେ ତାଙ୍କର କିଛି ମିସବିହେଭ୍ କରାହେଇଛି ତାଙ୍କ ଲେଡ଼ିସ୍ମାନଙ୍କ ପ୍ରତି। ତେଣୁକରି ସେଇ ବିଷୟରେ ସେମାନେ ଆସିଥିଲେ। ଆମେ ସେଠୁ ତାଙ୍କ ଯେଉଁ ଦାବିପତ୍ର ଦେଇଛନ୍ତି, ଆମେ ତାକୁ ରଖିଛୁ ଏବଂ ତାଙ୍କୁ ଆମେ ଜଣାଇଛୁ ଯେ ଆମେ 7 ଦିନ ଭିତରେ ସେ ମ୍ୟାଟରଟା ଇନକ୍ୱାରି କରିବା ପାଇଁ ହାୟର କ୍ୱାର୍ଟରକୁ ଲେଖିକି ଜଣାଇବୁ।
ବ୍ୟୁରୋ ରିପୋର୍ଟ, ସତ୍ୟମେବ ଜୟତେ ଓଡ଼ିଆ।